କଟକ ସଦର ନିର୍ବାଚନ ମଣ୍ଡଳୀର ବାବୁଜଙ୍ଗଠାରେ 14 ଗୋଟି ପଞ୍ଚାୟତର ପ୍ରାୟ 1039 ଜଣ ଙ୍କୁ ମଧୁ ବାବୁ ପେନସନ ଯୋଜନାରେ ସାମିଲ କରାଯାଇଛି। ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ଦ୍ୱାରା କରାଯାଇଛି। ଏହି 14 ଗୋଟି ପଞ୍ଚାୟତର ପ୍ରାୟ ଯାହା ନିଶ୍ଚିତକୋଇଲି ବ୍ଲକରେ ଅନ୍ତର୍ଭୁକ୍ତ ଥିଲା। ଏହା ମଧ୍ୟରୁ ବିଶେଷ କରି 4 ଗୋଟି ପଞ୍ଚାୟତ ବାବୁଜଙ୍ଗ, ଉତ୍ତରକୂଳ, ମଣିଜଙ୍ଗ, ମହମ୍ମଦପୁର ଦୀର୍ଘ ବର୍ଷ ହେବ ଜଗତସିଂହପୁର ଜିଲ୍ଲାରେ ଥିଲା। ଫଳରେ ଏଠାରେ ବହୁ ହିତାଧିକାରୀ ଭତ୍ତା ପାଇବା ପାଇଁ ହଇରାଣ ହେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରୁ ଏହି ଚଳିତ ବର୍ଷ ଉକ୍ତ 4 ଗୋଟି ପଞ୍ଚାୟତ ନିଶ୍ଚିତକୋଇଲି ବ୍ଲକ ସାମିଲ ହେବାରୁ ଏଠାକାର ଲୋକେ ଭତ୍ତା ସହ ସମସ୍ତ କ୍ଷେତ୍ରରେ ସୁବିଧା ପାଇବେ ବୋଲି ଜଣାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ।
ନିର୍ବାଚନ ମଣ୍ଡଳ ନିଶ୍ଚିନ୍ତକୋଇଲି ବ୍ଲକରେ ଥିବା 14 ଗୋଟି ପଞ୍ଚାୟତରେ ହିତାଧିକାରୀମାନଙ୍କର ମଧୁସୂଦନ ପେନସନ ଯୋଜନାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା। 1039 ଜଣଙ୍କୁ ଆଜି ଏଠି ଭତ୍ତା ପ୍ରଦାନ କରାଗଲା ଏବଂ ଆଉ ପୂର୍ବରୁ ମଧ୍ୟ ଭତ୍ତା ବଣ୍ଟନ ସରିଛି। ଆହୁରି କାର୍ଯ୍ୟକ୍ରମ ଖାସ୍ କରିକି ଯେଉଁ 4 ଗୋଟି ପଞ୍ଚାୟତ ରଘୁନାଥପୁର ବ୍ଲକ ଅଣ୍ଡରରେ ରହିଯାଇଥିଲା, ମହମ୍ମଦପୁର, ମଣିଜଙ୍ଗ, ବାବୁଜଙ୍ଗ, ଉତ୍ତରକୂଳ, ଯେଉଁଥିରେ କି ଦୀର୍ଘ ଦିନ ଧରି ଭତ୍ତାର ସମସ୍ୟା ଥିଲା, ଆଜି ତାହା ସମାଧାନ ହେଇଛି। ଆଜି ପ୍ରାୟ 4 ଗୋଟି ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ଭତ୍ତା ଏ 4 ଗୋଟି ପଞ୍ଚାୟତରେ ଖାଲି ପାଇଛନ୍ତି। ତ ସର୍ବମୁଖେ ଆଜି ଏହି କାର୍ଯ୍ୟକ୍ରମ ଥିଲା।
ମିଲନ ଭୂୟାଁ, ସରପଞ୍ଚ, ବାବୁଜଙ୍ଗ। କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର 14 ଗୋଟି ପଞ୍ଚାୟତର ପାଖାପାଖି 1039 ଜଣଙ୍କର ନୂତନ ଭାବେ ଭତ୍ତା ସାଙ୍କସନ୍ କରାଯାଇଛି ଏବଂ ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ଭତ୍ତା ପ୍ରଦାନ କରାଯାଉଛି। 4 ଗୋଟି ପଞ୍ଚାୟତ ଆମେ ଆଗରୁ ଯେହେତୁ ରଘୁନାଥପୁର ବ୍ଲକ ଅଣ୍ଡରରେ ଜଗତସିଂହପୁର ଜିଲ୍ଲାରେ ଥିଲୁ, ଆମେ ଭତ୍ତା ପାଇବାରୁ ବଞ୍ଚିତ ହେଉଥିଲୁ। କିନ୍ତୁ ବର୍ତ୍ତମାନ ମାନ୍ୟବର ବିଧାୟକ ସେ ଚେଷ୍ଟା କରି ସେ ଭତ୍ତାଟାକୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକକୁ ଆଣିଥିବାରୁ ଆମେ ବର୍ତ୍ତମାନ 4 ଗୋଟି ପଞ୍ଚାୟତ ଭତ୍ତା ପାଇବାରେ ସୁଫଳ ପାଉଛୁ।
ମୋ ନାଁ ବୈକୁଣ୍ଠନାଥ ଦାସ, ଜନାର୍ଦ୍ଦନପୁର ପଞ୍ଚାୟତ। ଆମେ ଆସିଥିଲୁ ଭତ୍ତା ପାଇଁ, ଆଉ ମୁଁ ଅନଲାଇନରେ ଆପ୍ଲାଏ କରିଥିଲି। ମୋତେ 60 ବର୍ଷ ହେଇଯାଇଥିଲା, ଆଉ 60 ବର୍ଷ ହେଲା ପରେ ମୋର ଭତ୍ତା ସାଙ୍କସନ୍ ହେଇଥିଲା। ମାନ୍ୟବର ବିଧାୟକ ମୋତେ ଭତ୍ତା ପ୍ରଦାନ କଲେ। ମୁଁ ଏ ଭତ୍ତାଟା ପାଇକିରି ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ତ ବହୁତ ଭଲ, କାହିଁକି ଯେତେବେଳେ କି ଆମେମାନେ ବାପା ମା' ସବୁ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ପିଲାମାନଙ୍କ ପାଇଁ ଏତେ କରିଥିଲେ ମଧ୍ୟ ସିଏ ଆମକୁ ପଚାରୁନାହାନ୍ତି। କିନ୍ତୁ ବଡ଼ ଖୁସିର କଥା ଯେ ମୁଖ୍ୟମନ୍ତ୍ରୀ ଆମ କଥା ଦିନେ ଦିନକ ପାଇଁ ଚିନ୍ତା ବି କରୁଛନ୍ତି ଯେ ଏମାନେ ବୁଢ଼ା ହେଲେ କ'ଣ କରିବେ। ଯାହା ହଉ ସେମାନେ ସହାୟତା କରୁଛନ୍ତି, ସେଥିପାଇଁ ଆମ ମନ ଭାରି ଖୁସି।
ଆମେ ଭତ୍ତା ପାଇଁ ଆସିଥିଲୁ। ପାର୍ବତୀ ଗାଇଆ, କାଠୁଆ ଖଣ୍ଡ। ଆମେ ଭତ୍ତା ପାଇଁ ଆସିଥିଲୁ। ଭତ୍ତା ଏଥିରେ କ'ଣ ଯାହା ମିଳିଥିବ ଦେଖିନୁ, ଆଉ ମିଳିଥିବ।
କେତେ ଦିନ ହେଲା ଭତ୍ତା ପାଉନଥିଲ?
ଭତ୍ତା ଆମର ପ୍ରଥମ ଆରମ୍ଭ 60 ବର୍ଷ। ହଁ, ବହୁତ ଖୁସି ଲାଗୁଛି। ଆଉ ମେଡ଼ିକାଲ ପାଇଁକି ଆସିଛୁ, ଆଉ କିଛିଟା ମେଡ଼ିକାଲ ଖର୍ଚ୍ଚ କରିବୁ।
ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।